ଧନ ଐଶ୍ୱର୍ଯ୍ୟର ଅଧିକାରୀ ମା ଧନ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ରାଶିମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବ। ଏହି ରାଶିମାନଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ସହିତ ମଙ୍ଗଳଙ୍କ ଚଳନର ଅତ୍ୟନ୍ତ ଶୁଭ ପ୍ରଭାବ ରହିବ ଏବଂ ଦୀର୍ଘ 12 ବର୍ଷ ପରେ ଗ୍ରହରେ ସୃଷ୍ଟି ହୋଇଥିବା ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବ ରହିବା ହେତୁ ଏହି ରାଶିଧାରୀ ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଭୌତିକ ସୁଖ ପ୍ରାପ୍ତି ହେବ। ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ପୂରା ହେବ। ପ୍ରତ୍ୟେକଟି କାର୍ଯ୍ୟ କ୍ଷେତ୍ରରେ ମିଳିବ ବଡ଼ ସଫଳତା ସହିତ ହଠାତ୍ ମିଳିବ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରୁଥିବା ସହିତ ସମୟକ୍ରମରେ ନିଜର ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି ଏବଂ ରାଶି ନକ୍ଷତ୍ର ପରିବର୍ତ୍ତନ କରିବା ଦ୍ୱାରା ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିଙ୍କ ଉପରେ ରହିବା ସହିତ ଦେଶ ତଥା ପୃଥିବୀ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଚଳନ ପରିବର୍ତ୍ତନ ପ୍ରତ୍ୟେକଟି ମନୁଷ୍ୟ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଗ୍ରହମାନଙ୍କ ଚଳନ ଅନୁଯାୟୀ ମନୁଷ୍ୟମାନଙ୍କର ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ଶୁଭ ଫଳ ମିଳୁଥିବା ସହିତ ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି କୌଣସି କୁଣ୍ଡଳୀରେ ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବ ରହିଥାଏ, ତେବେ ସେହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି ହେବା ସହିତ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଯଦି କୌଣସି ଜାତକର ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବ ରହିନଥାଏ, ତେବେ ସେହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କୁ ଅନେକ ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ରରେ ସମାସପ୍ତକ ରାଜଯୋଗ ସୃଷ୍ଟି ହୋଇଛି। ଏହି ରାଜଯୋଗକୁ ଅତ୍ୟନ୍ତ ଶୁଭ ଭାବରେ ବିବେଚନା କରାଯାଏ। ଏହି ଯୋଗ ଯେତେବେଳେ ମଙ୍ଗଳ ଏବଂ ଚନ୍ଦ୍ରମାଙ୍କ ମଧ୍ୟରେ ଯୋଗ ସମ୍ବନ୍ଧ ଘଟିଥାଏ, ସେତେବେଳେ ଏହି ଯୋଗ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ମଙ୍ଗଳ ଏବଂ ଚନ୍ଦ୍ରମା ମଧ୍ୟରେ ପରସ୍ପର ଦ୍ୱାଦଶ ଗଠିତ। ଏହି ମଧ୍ୟରେ ଚନ୍ଦ୍ରମା ତୁଳା ରାଶିରୁ ବିଛା ରାଶିକି ଗମନ କରୁଥିବା ସହିତ ଏବଂ ମଙ୍ଗଳଙ୍କ ସହିତ ସମାସପ୍ତକ ଯୋଗ ଗଠନ କରୁଛନ୍ତି। ଏହି ଯୋଗକୁ ଅତ୍ୟନ୍ତ ଶୁଭ ଯୋଗ ବୋଲିକି ମନାଯାଏ। ଏହି ଯୋଗ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ଥ ହେବ। ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବା ସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ମଧ୍ୟ ପ୍ରାପ୍ତି କରାଇବେ। ଏବଂ ଦର୍ଶକ ବନ୍ଧୁ, ଏହି ଯୋଗ ଅତ୍ୟନ୍ତ ଶୁଭ ବୋଲିକି ମନାଯାଉଛି ଏବଂ ଏହି ଯୋଗ ଦୀର୍ଘ 12 ବର୍ଷ ପରେ ସୃଷ୍ଟି ହେଉଛି। ଏହି ଯୋଗ 2 ଜୁନ 2026 ଗୁରୁବାର ସକାଳ 6ଟା ବାଜିକି 40 ମିନିଟ୍ ସୃଷ୍ଟି ହେଉଛି, ଯାହାକି ଏହି ଯୋଗକୁ ଅତ୍ୟନ୍ତ ଶୁଭ ମାନୁଥିବା ସହିତ ଏହି ଯୋଗ କିଛି ରାଶିର ଜାତକୀୟ ବ୍ୟକ୍ତିମାନଙ୍କ କୁଣ୍ଡଳୀ ଉପରେ ରହିବା ସହିତ ଚନ୍ଦ୍ରମାଙ୍କ ସହିତ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଏବଂ ଦର୍ଶକ ବନ୍ଧୁ, ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଭାଗ୍ୟ ସୁନା ପରି ଚମକିବା ସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କୁ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କିଏ ସେହି ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, କେଉଁମାନଙ୍କ କୁଣ୍ଡଳୀରେ ଏହି ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ କେଉଁ ରାଶିର ଜାତକୀୟ ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କ ଉପରେ ସର୍ବଦା ଏମିତି ରହିଥାଉ। ଆସୁଥିବା ସମୟ ମଧ୍ୟ ଆପଣମାନଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ସହିତ ମଙ୍ଗଳଙ୍କ ଚଳନ ଶୁଭ ରହିଛି ଏବଂ ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଅଚାନକ ଭାବରେ ସୁନା ପରି ଚମକିବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଆପଣଙ୍କ ସନ୍ତାନମାନଙ୍କଠାରୁ ବଡ଼ ଖୁସି ଖବର ପାଇପାରନ୍ତି।
ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସମୟ ଅତ୍ୟନ୍ତ ଶୁଭ ରହିବାରୁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି ହେବ। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଅଚାନକ ଭାବରେ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହୋଇପାରେ। ସମୟ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ଖୁବ୍ ଶୀଘ୍ର ଆପଣ ନୂତନ ଗୃହ ପ୍ରବେଶ କରିବାର ଯୋଗ ରହିଥିବା ସହିତ କୌଣସି ମୂଲ୍ୟବାନ ଅଳଙ୍କାର ମଧ୍ୟ କିଣିପାରନ୍ତି। ସମୟ ଶୁଭ ରହିବା ହେତୁ ଆପଣଙ୍କ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସମାସପକ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି ଏବଂ ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବ। ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ ଏବଂ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଇ ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆପଣ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମସ୍ତଙ୍କ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଦୀର୍ଘ ସମୟ ଧରି କରି ରହିଥିବା ଲୋନ କରଜ ସମସ୍ୟା ଶୁଝି ଦେବା ପାଇଁକି ସକ୍ଷମ ହେବେ। ସମୟ ଶୁଭ ରହିବା ହେତୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ କଠିନ ପରିଶ୍ରମ ଉଚିତ ଫଳାଫଳ ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ ଏବଂ ନିଜର ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇପାରେ। ସମୟ ଶୁଭ ରହିବା ହେତୁ ଅଚାନକ ଭାବରେ ବଡ଼ ଖୁସି ଖବର ମଧ୍ୟ ମିଳିବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ ଅଚାନକ ଭାବରେ ଭୌତିକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ତେବେ କହି ରଖୁଛୁ, ଖୁବ୍ ଶୀଘ୍ର ଆପଣଙ୍କ ଯୋଜନା ସଫଳ ହେବ। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାରେ ଅତ୍ୟନ୍ତ ଭାବରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଅଚାନକ ଭାବରେ କୌଣସି ପୂର୍ବ ବିନିଯୋଗରୁ ମଧ୍ୟ ଲାଭ ମିଳିପାରେ। ଏବଂ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ ମୋକଦ୍ଦମା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସମାସପକ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ଏହି ସମୟରୁ ଚନ୍ଦ୍ରମାଙ୍କ ସହିତ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଶୁଭ ରହିଛି ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ହଠାତ୍ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କ କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି ହେବ। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଆପଣଙ୍କୁ ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ନୂତନ କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆପଣ ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି।
କନ୍ୟା ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ସହିତ ମଙ୍ଗଳ ଗ୍ରହଙ୍କ ଚଳନର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି ଏବଂ ଦୀର୍ଘ ବର୍ଷ ପରେ ଗ୍ରହରେ ସୃଷ୍ଟି ହୋଇଥିବା ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦୀର୍ଘ ସମୟ ଧରି ଲାଗି ରହିଥିବା ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବା ହେତୁ ପରିବାର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି କରିବେ। ସମୟ ଶୁଭ ରହିବା ହେତୁ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି, ଯାହାକି ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ସମୟ ଶୁଭ ରହିବା ହେତୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଭଲ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଅଚାନକ ଭାବରେ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ତେବେ କହି ରଖୁଛୁ, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି। ପ୍ରେମ ସମ୍ପର୍କରେ ଲାଗି ରହିଥିବା ମନମାଳିନ୍ୟ ଦୂର ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବ ଏବଂ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପାଠପଢ଼ା ପ୍ରତି ମନ ଆଗ୍ରହୀତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ରହିଛି। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବା ସହିତ ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ସମସ୍ତକ ରାଜଯୋଗ ଗଠନ ହେବା ସହିତ ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ମିଳିବ। ଏହି ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ସମୟ ଶୁଭ ରହିବାରୁ କୌଣସି ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସଫଳତା ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ଖୁବ୍ ଶୀଘ୍ର କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନର ଆଶା ବା ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ଆପଣ ଖୁବ୍ ଶୀଘ୍ର ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଆପଣଙ୍କ ପାଇଁକି ଅଚାନକ ଭାବରେ ଭଲ ପ୍ରସ୍ତାବ ଆସିବା ସହିତ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇପାରେ। ସମୟ ଶୁଭ ରହିବା ହେତୁ ଆପଣଙ୍କୁ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଏବଂ ଦର୍ଶକ ବନ୍ଧୁ, ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ଆପଣଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଆପଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। କୁଣ୍ଡଳୀରେ ଶୁଭ ଯୋଗର ସକାରାତ୍ମକ ପ୍ରଭାବ ରହିବା ହେତୁ ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ଅନୁଭବ କରିବେ, ମନ ପ୍ରଫୁଲ୍ଲିତ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବା ସହିତ ଆପଣ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି କରିବେ।
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ଆରମ୍ଭ ହେଲା। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ସହିତ ମଙ୍ଗଳଙ୍କର ଗୋଚର ମଧ୍ୟ ଅତ୍ୟନ୍ତ ଶୁଭ ରହିଛି ଏବଂ ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବରୁ ଆପଣଙ୍କ ଭାଗ୍ୟ ଅଚାନକ ଭାବରେ ସୁନା ପରି ଚମକିବା ପାଇଁ ଯାଉଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବା ସହିତ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବ ରହିଛି ଏବଂ ଏହି ସମୟରୁ ଗ୍ରହମାନଙ୍କ ଚଳନ ଶୁଭ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିବା ହେତୁ କୁଣ୍ଡଳୀରେ ସନ୍ତାନ ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଅଚାନକ ଭାବରେ ବଡ଼ ଖୁସି ଖବର ମିଳିପାରେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିବା ହେତୁ ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହୋଇପାରେ। ସମୟ ଶୁଭ ରହିବା ହେତୁ ନିଜ ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରି ଯାଇପାରନ୍ତି। ଏବଂ ଦର୍ଶକ ବନ୍ଧୁ, ସମୟ ଶୁଭ ରହିବା ହେତୁ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ନୂତନ ଗାଡ଼ି କିଣିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣ ମୂଲ୍ୟବାନ ଅଳଙ୍କାର କିଣିବା ସହିତ କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଅଚାନକ ଭାବରେ ଭୌତିକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ମଧ୍ୟ ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବା ହେତୁ ଦୀର୍ଘ ସମୟ ଧରି ଲାଗି ରହିଥିବା ପୁରୁଣା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ଅନୁଭବ କରିବେ, ମନ ପ୍ରଫୁଲ୍ଲିତ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବା ସହିତ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଆରମ୍ଭ ହୋଇଛି। ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମୀନ ରାଶି। ମୀନ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ସମସ୍ତ ପ୍ରକାର ରାଜଯୋଗର ଶୁଭ ପ୍ରଭାବ ରହିଛି ଏବଂ ଗ୍ରହମାନଙ୍କ ଚଳନ ଶୁଭ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଦୀର୍ଘ ସମୟ ଧରିକି କରି ରହିଥିବା ଲୋନ୍ କରଜ ସୁଝି ଦେବା ପାଇଁକି ସକ୍ଷମ ହେବେ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଶୁଭ ରହିବା ହେତୁ ଆପଣଙ୍କ କୁଣ୍ଡଳୀରେ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇପାରେ। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ବେରୋଜଗାର ବୁଲୁଛନ୍ତି, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣ ଖୁବ୍ ଶୀଘ୍ର କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ କୌଣସି ଭଲ କମ୍ପାନୀରେ ଚାକିରି ମଧ୍ୟ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣଙ୍କ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି ହେବ। ପୁରୁଣା ବିନିଯୋଗରୁ ଲାଭବାନ ହେବା ସହିତ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇବେ। ସମୟ ଶୁଭ ରହିବା ହେତୁ ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି, ଯାହାକି ଆଗାମୀ ସମୟରେ ଆପଣଙ୍କୁ ଅପ୍ରତିକାର ଲାଭ ମିଳିବାର ଯୋଗ ବନୁଅଛି। ଏବଂ ଦର୍ଶକ ବନ୍ଧୁ, ସମୟ ଶୁଭ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବ ରହିଛି ଏବଂ ଦୀର୍ଘ ବର୍ଷ ପରେ ଗ୍ରହରେ ସୃଷ୍ଟି ହୋଇଥିବା ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଇ ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ହେଉଛନ୍ତି ସେହି ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ କୁଣ୍ଡଳୀରେ ସମାସପ୍ତକ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି ଏବଂ ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବ ରହିବା ହେତୁ ଏହି ରାଶିଧାରୀ ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି କରିବେ, ଭାଗ୍ୟ ପୂର୍ଣ୍ଣ ସାଥ ଦେବ, ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ, ଆତ୍ମବିଶ୍ୱାସ ଦକ୍ଷତା ବୃଦ୍ଧି ପାଇବା ସହିତ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।